ଆଚ୍ଛା ପିଲାମାନେ, ଆଜି ବହୁତ ଗରମ ହେଉଛି ନାଇଁ? ଆଜି ନୁହଁ, ଏବେ କିଛି ଦିନ ଭାରି ଗରମ ହେଉଛି, ଟାଣ ଖରା ବି ହେଉଛି। ଏ ଗରମ ଟାଣ ଖରା କାହିଁକି ହେଉଛି କହିଲ? କ'ଣ? ହଁ, ତୁମେ ଯାହା କହିଲ ଠିକ୍, ଗଛ ନଥିବା। ଗଛ ଥିଲେ ଆମେ ଛାଇ ଟିକେ ପାଇବ, ପବନ ଟିକେ ମିଳିବ। ହଁ, ଆଚ୍ଛା, ଆମକୁ ଗଛ କ'ଣ କ'ଣ ସବୁ ଦିଏ ତୁମେ ଜାଣିଛ? ଖାଦ୍ୟ ଦିଏ, ବସ୍ତ୍ର ଦିଏ, ପାଣି ଦିଏ, ପବନ ଦିଏ, ସବୁ କିଛି ଦିଏ। ଆଚ୍ଛା, ଯଦି ଗଛ ଆମକୁ ସବୁ କିଛି ଦିଏ, ତେବେ ଆମେ ଗଛ ଲଗାଇବା ନିହାତି ଦରକାର, ହଁ କି ନାହିଁ? ହଁ, ଗଛ ଲଗାଇବା। ତେବେ ବର୍ତ୍ତମାନ କଳକାରଖାନା, ସହର ନଗର, ବଜାର ଘାଟ, ରାସ୍ତା, ରେଳ ଲାଇନ୍, ଟ୍ରେନ୍ ଲାଇନ୍ ବିଭିନ୍ନ ପ୍ରକାର ସବୁ ବଢ଼ିବାରେ ଲାଗିଛି। ସମାଜ ପ୍ରଗତି କରିବା ସହିତ ଏସବୁର ଆବଶ୍ୟକତା ଯେତେବେଳେ ବଢ଼ି ବଢ଼ି ଚାଲିଛି, ତେଣୁ ଆମେ ଯାତାୟାତ କରିବା ପାଇଁ ରାସ୍ତାଟିଏ ଦରକାର, ଗଛ କାଟିଦେଲେ। ରହିବା ପାଇଁ ଘର ଦରକାର, ଗଛ କାଟିଲେ। ନିଯୁକ୍ତି ପାଇଁ, ନୂତନ ପ୍ରଡ଼କ୍ସନ୍ ପାଇଁ, ଆମଦାନୀ ପାଇଁ, କିଛି କଳକାରଖାନାରେ ନିଯୁକ୍ତି ପାଇଁ କଳକାରଖାନା ବସେଇଲେ। ଦେଶର ପ୍ରଗତି ପାଇଁ ଆମେ ଚିନ୍ତା କରୁଛେ ସତ, କିନ୍ତୁ ଗଛ ନଥିଲେ ଏସବୁ ଯେତେ ପ୍ରଗତି ପାଇଁ ଆମେ ଚିନ୍ତା କରୁଛେ, ତାର କୁପ୍ରଭାବ ଅନେକ ପରିମାଣରେ ପଡ଼ିବ। ତେଣୁ ପିଲାମାନେ, କଳକାରଖାନା ବଢ଼ିଗଲା, ଧୂଆଁ ବଢ଼ିଗଲା, ଆବର୍ଜନା ପାଣିରେ ମିଶିଗଲା। ଏ ଧୂଆଁ ଆବର୍ଜନା ଯେଉଁ ଅଙ୍ଗାରକାମ୍ଳ ବାଷ୍ପ, କାର୍ବନ ଡାଇଅକ୍ସାଇଡ଼, ତାକୁ ଶୋଷଣ କରେ କିଏ? ଗଛ। ବାୟୁକୁ ନିର୍ମଳ କରେ କିଏ? ଗଛ, ଉଦ୍ଭିଦ। ଗଛ ନଥିଲେ ସୁଶୀତଳ ଜଳଟିଏ ପାଇବା ନାହିଁ, ସୁଶୀତଳ ଛାଇଟିଏ ପାଇବା ନାହିଁ। ଖାଦ୍ୟ, ପାନୀୟ, ବାସଗୃହ ଏସବୁର ଅଭାବ ପୂରଣ କରେ ଗଛ। ତେଣୁ ଆମେ ଗଛ ଲଗାଇବା ଦରକାର। ଏଥିପାଇଁ ସରକାର ବହୁତ ବିଭିନ୍ନ ବ୍ୟବସ୍ଥା କରୁଛନ୍ତି, ପ୍ରଚେଷ୍ଟା କରୁଛନ୍ତି, ବନ ମହୋତ୍ସବ ବ୍ୟବସ୍ଥା ବି କରୁଛନ୍ତି। ଆମେ ବିଭିନ୍ନ ଶିକ୍ଷା ବି ପାଇଲେଣି, ଜାଣୁଛେ ଗଛର ଆବଶ୍ୟକତା କ'ଣ। ତେଣୁ ଆଜି ମୁଁ ତୁମକୁ ଏ ଗଛ କାଟୁଥିବା କିଛି ଅମାନବିକ ବ୍ୟକ୍ତି, ଗଛ କାଟୁଥିବା କିଛି ବ୍ୟକ୍ତି, ତାଙ୍କୁ ସଚେତନ କରିବା ପାଇଁ ଆମକୁ ଗୋଟେ ଏକ ଶିକ୍ଷାମୂଳକ କବିତାଟିଏ ରହିଛି। ତା କବିତାଟି ହେଉଛି ଗଛ କାଠୁରିଆ। ଗଛକୁ କାଟେ କିଏ ନା କାଠୁରିଆ କାଟେ। କାଠକୁ କାଟେ ଯିଏ ସେ କାଠୁରିଆ, ତାକୁ ଗଛ କଟାଳି କହନ୍ତି। ଗଛକୁ କାଟେ ଯିଏ ଗଛ କଟାଳି, କାଠକୁ କାଟେ ଯିଏ କାଠୁରିଆ। ସେ କାଠୁରିଆ ବି ଗଛ କାଟେ। ତେଣୁ ଏ କାଠୁରିଆ ଗୋଟେ ଗଛଟିଏ କାଟୁଛି, ଆଉ ଗୋଟିଏ ଛୋଟ ପିଲାଟିଏ ତାକୁ ମନା କରୁଛି, ବାରଣ କରୁଛି, ଗଛ କାଟ ନାହିଁ। କାହିଁକି ନା ତମ ଭଳିଆ ଛୋଟ ପିଲାଟିଏ, ସେ ଗଛର ଗୁରୁତ୍ୱ ମହତ୍ଵ କ'ଣ ଜାଣିଛି? ସେ କହୁଛି, ଏ ଗଛ ମୋ ବାପ ଜେଜେବାପା ଲଗେଇଥିଲେ, ୟା ଗଛର ଛାଇ ତଳେ ମୁଁ ଖେଳେ, ବୁଲେ, ପାଠ ପଢ଼େ, ଗଛରେ ବହୁତ ପଶୁପକ୍ଷୀମାନେ ଆଶ୍ରୟ ନିଅନ୍ତି, ଗଛ ମୋତେ ଜଳ ଦେଇଛି, ଅମ୍ଳଜାନ ଦେଇଛି, ମୋ ବାୟୁକୁ ପରିଷ୍କାର କରୁଛି, ଫଳମୂଳ ଦେଇଛି, ଫୁଲ ଦେଇଛି, ପତ୍ର ଦେଇଛି, ସବୁ ଦେଇଛି। ଏ ଗଛ ହେଉଛି ମୋର ଅତୀତର ସ୍ମୃତି। ତେଣୁ ତୁମେ ଗଛକୁ କାଟ ନାହିଁ। ଛୋଟିଆ ପିଲାଟିଏ କାଠୁରିଆକୁ ମନା କରୁଛି ଗଛ କାଟିବା ପାଇଁ। ତେଣୁ ତୁମେମାନେ ସମସ୍ତେ ଜାଣିଛ ଗଛର ଗୁରୁତ୍ୱ କ'ଣ, ବୁଝିଛ। ତୁମେମାନେ ବି ସମାଜରେ ଅମାନବିକ ଭାବରେ ଯେଉଁମାନେ ଗଛ କାଟୁଛନ୍ତି ତାଙ୍କୁ ମନା କରିବ, ବାରଣ କରିବ, ସଚେତନ ନାଗରିକ ହେବ ତୁମେମାନେ, ଦେଶର ଭବିଷ୍ୟତ। ତେଣୁ ତୁମମାନଙ୍କ ପାଇଁ ଆଜି ଗୋଟେ ଶିକ୍ଷାମୂଳକ, ଶିକ୍ଷାତ୍ମକ, ପ୍ରେରଣାଦାୟୀ ଛୋଟ କବିତା ଅଛି, ଗଛ କାଠୁରିଆ, ତାକୁ ପଢ଼ିବା। ତୁମେ ଏବେ ଦେଖ, ଗୋଟେ ଗଛର ଚିତ୍ର ମୁଁ କରିଛି, ଦେଖ ଗଛର ଚିତ୍ର। କୁରାଢ଼ୀ, ଗଛ କଟାଯାଏ ଯେଉଁଥିରେ, କୁରାଢ଼ୀ, ଏଇଟା ଗଛର ଚିତ୍ର। ତୁମେମାନେ ସମସ୍ତେ ଖାତାରେ ଗଛର ଚିତ୍ର ଏମିତି କରିବ, କୁରାଢ଼ୀ କରିବ, ଗଛକୁ କେମିତି ସୁରକ୍ଷା ଦିଆଯିବ ତାର ଚିତ୍ର କରିବ। ଏ ବିଷୟଟି ମୁଁ ତୁମକୁ ପଢ଼େଇ ସାରେ। ଗଛ ଓ କାଠୁରିଆ, ଆକୁ ଲେଖିଛନ୍ତି ନନ୍ଦ କିଶୋର ବଳ, ପଲ୍ଲୀ କବି ନନ୍ଦ କିଶୋର ବଳ।
ଏ ପଲ୍ଲୀ କବି ନନ୍ଦକିଶୋର ବଳ କଟକର କୁସୁମପୁର ଗୋଟେ ଗାଁ ଅଛି, ସେ ଗାଁ ଗ୍ରାମରେ ଜନ୍ମ। ସମସ୍ତେ କଟକ ଦେଖିଛ? ଆଚ୍ଛା, ସେ କଟକର କୁସୁମପୁର ଗ୍ରାମରେ ପଲ୍ଲୀ କବି ନନ୍ଦକିଶୋର ବଳ ଜନ୍ମଗ୍ରହଣ କରିଥିଲେ। ସେ ଜନ୍ମ ମାଟିର, ଏ ଭୂଇଁର, ଏ ପଲ୍ଲୀର କଥାକୁ ନେଇ ସେ ବହୁତ କବିତା ଲେଖିଛନ୍ତି। ତାଙ୍କୁ ପଲ୍ଲୀ କବି କୁହାଯାଏ। ସେ ପଲ୍ଲୀର କଥା ଲେଖନ୍ତି। ତାଙ୍କର ସାରସ୍ୱତ କୃତି ଗୁଡ଼ିକ କ'ଣ, ସେ ସୃଷ୍ଟି ସମ୍ଭାର ଗୁଡ଼ିକ କ'ଣ? ସେ ଲେଖିଛନ୍ତି ପଲ୍ଲୀ ଚିତ୍ର, ନିର୍ଝରିଣୀ, ସନ୍ଧ୍ୟା ସଙ୍ଗୀତ, ନାନାବାୟା ଗୀତ, କୃଷ୍ଣ କୁମାରୀ ଇତ୍ୟାଦି କବିତା ଏବଂ ଗୋଟେ ଉପନ୍ୟାସ ଲେଖିଛନ୍ତି। ଉପନ୍ୟାସ ହେଉଛି କନକଲତା। ବୁଝିଲେ ସମସ୍ତେ? କନକଲତା ଉପନ୍ୟାସ। ଏଥିରୁ ଆମକୁ କ'ଣ ଶିକ୍ଷା ମିଳୁଛି? ଏ କବିତାରେ ଆମେ କ'ଣ ଶିଖିବା? କବି କ'ଣ କହିଛନ୍ତି ନନ୍ଦକିଶୋର ବଳ? ନା, ଗଛର ଗୁରୁତ୍ୱକୁ ଉପଲବ୍ଧି କରି ଗଛ ନ କାଟିବାକୁ କବି ଏଠାରେ ଆମକୁ ସଚେତନ କରାଇଛନ୍ତି। ଗଛ ନ କାଟିବାକୁ ଆମେ ସଚେତନ ହେବା, ସମାଜର ଅନେକ ବ୍ୟକ୍ତିମାନଙ୍କୁ ସଚେତନ କରାଇବା। ଆମେ ଏଇ ଛୋଟିଆ କବିତାଟି ବର୍ତ୍ତମାନ ପଢ଼ିବା। ସମସ୍ତେ ନିଜ ନିଜର ବହି ଖୋଲ। ବହି ଖୋଲିଲ? ଆଚ୍ଛା, ତୁମେ ତୁମ ବହିର 45 ପୃଷ୍ଠା ଖୋଲ, 45 ପେଜ୍। ପଲ୍ଲୀ କବି ନନ୍ଦକିଶୋର ବଳଙ୍କର କବିତା ଗଛ ଓ କାଠୁରିଆ। ମୁଁ ଥରେ ପଢ଼ୁଛି, ଶୁଣ। ରହ ରହ କାଠୁରିଆ, ରହ ଆରେ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେନେହେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ, ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ହାତଳ। ଛାଡ଼ିଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। କାଠୁରିଆ ନହାଣ ଏ ଗଛ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ମନେ ପଡ଼େ ପିଲାଦିନେ ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚୟ। କାଠୁରିଆ ନହାଣ ସେ ଗଛର ହର, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନ ପାରିବି ହାଣି। ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀ ରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ ଏ ଗଛ ନହାଣ, ରଖିବି ଏ ଗଛ ମୁହିଁ ସତ୍ୟ ମୋ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ଆଚ୍ଛା, ଏ କବିତାଟି ଆମେ ପଢ଼ିଲେ। ଏବେ ମୁଁ ତାର ପଦ ଗୁଡ଼ିକ ତୁମମାନଙ୍କୁ ପ୍ରାଞ୍ଜଳ ଭାବେ ବୁଝେଇ ଦେଉଛି। ରହାରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। ପିଲାଟିଏ କହୁଛି, ଯେତେବେଳେ ଗୋଟେ କାଠୁରିଆ ଗଛ ଆଣିବା ପାଇଁ ଆସୁଛି, ପିଲାଟିଏ ତାକୁ ବୁଝଉଛି, ତୁମମାନଙ୍କ ଭଳିଆ ପିଲାଟିଏ କହିଲେ, ରହ ଆରେ କାଠୁରିଆ ନ ପକାଅ ହାଣି, ଏ କାଠୁରିଆ ଟିକେ ରହିଯା, ଗଛକୁ ହାଣ ନାହିଁ। ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ତୁମେ ଗଛର କାହାଣୀ ଜାଣିଛ? ଗଛର କାହାଣୀ ଶୁଣିଲେ ତୁମେ ବି ଫେରିଯିବ। ଥରେ କାନ ଡେରି ଶୁଣ, ଏ ଗଛର କାହାଣୀକୁ ଥରେ କାନ ଡେରି ଶୁଣ ତୁମେ। ପିଲାଟି ବୁଝଉଛି। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେ ନେହେ। ପିଲାଟି କହୁଛି, କହିଲା ନ ଫୁଟୁ ପଛକେ, ନ ଫୁଟୁ, ନ ଫୁଟୁ ପଛକେ ବାସ ଫୁଲ। ବାସ ଫୁଲ ମାନେ ବାସ୍ନା ଫୁଲ। ବାସ କହିଲେ କ'ଣ ବସ୍ତ୍ର? ବାସ କହିଲେ କ'ଣ ଗୃହ? ବାସ କହିଲେ ବି ବାସ୍ନା। ତେଣୁ ବାସ ଫୁଲ କହିଲେ ବାସ୍ନା ଫୁଲ। ପିଲାଟି କହୁଛି, ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁ ମକ୍ଷିକା ସେ ନେହେ। କହିଲେ ବାସ ଫୁଲ ପଛକେ ଗଛରେ ନ ଫୁଟୁ, ମଧୁମକ୍ଷିକା ମାନେ ମହୁମାଛି ଏ ଗଛରେ ପଛକେ ନ ବସୁ, ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। କହିଲା ନ ବସି କୁହୁ କୁହୁ ତାନେ ନବ ମଧୁକାଳେ। ମଧୁକାଳ କହିଲେ, ମଧୁକାଳ, କାଳ ମାନେ ସମୟ, ମଧୁକାଳ କହିଲେ ବସନ୍ତ ଋତୁ। ତେଣୁ ପିଲାଟି କହୁଛି ଯେ ବସି କୁହୁ କୁହୁ ତାନେ ନବମଧୁ, ନବମଧୁ କାଳେ ମାନେ ନୂଆ କରି ଯେତେବେଳେ ବସନ୍ତ ଋତୁ ଆସିବ, ସେଇ ସମୟରେ କିଏ ବୋବାଏ? କୋକିଳ, କୋଇଲି। ତେଣୁ ପିଲାଟି କହୁଛି କୋଇଲି ଆସିକି ଗଛରେ ବସୁଛି, କୁହୁ କୁହୁ ତାନରେ ମିଠା ସ୍ୱରରେ ଗୀତ ଗାଉଛି, ମୋ ମନ ଭାରି ଭରି ଯାଉଛି, ଖୁସି ଲାଗୁଛି ମୋତେ। ତାପରେ ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ। କହିଲେ ମଧୁ କାଳରେ କୋକିଳ ଏଠି ବସିକି ନବମଧୁ କାଳରେ ସେ କୁହୁ କୁହୁ ଗୀତ ନ ଗାଉ, ନ ଗାଉ ପଛକେ, ନ ଫଳୁ ପଛେ ଗଛେ ମିଠା ମିଠା ଫଳ। କହିଲେ ଗଛରେ ମିଠା ମିଠା ଫଳ ନ ଫଳୁ, ଖରାବେଳେ ବାଟୋଇ ତ ବସେ ତାହା ତଳ। କହିଲେ ଫଳ ନ ଫଳୁ, ଟିକେ ଛାଇ ଦଉଛି ତ, ବାଟୋଇ ତ ତା ତଳେ ବସୁଛି, ତେଣୁ ତୁ ଏ ଗଛକୁ କାଟେ ନା। କ'ଣ କହିଛି ଆଉ ଥରେ କହିଦେଉଛି। ରହାରେ କାଠୁରିଆ ନ ପକାଅ ହାଣି, କାଠୁରିଆ ଗଛକୁ ତୁମେ ହାଣ ନାହିଁ। ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କହିଲେ ଗଛର କାହାଣୀ ତୁମେ କାନ ଦେଇ ଶୁଣ, କାନ ଦେଇ ଶୁଣ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ। ବାସ ଫୁଲ ଗଛ ଦେହରେ ନ ଫୁଟୁ, ବାସନା ଫୁଲ ନ ହଉ, ମଧୁମକ୍ଷିକା ସ୍ନେହରେ ଗଛରେ ନ ବସୁ। ନବମଧୁ କାଳେ ବସନ୍ତ ଋତୁରେ କୁହୁ କୁହୁ ତାନରେ କୋଇଲି ଗୀତ ନ ଗାଉ, ମିଠା ଫଳ ଏ ଗଛରେ ନ ଫଳୁ, କିନ୍ତୁ ବାଟୋଇ ତ ତା ଛାଇ ତଳେ ବସୁଛି କି ନାହିଁ? ନିଶ୍ଚିତ। ଛାଡ଼ିଯାଅ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କହିଲେ କାଠୁରିଆ ତୁମେ ଛାଡ଼ିଯାଅ, ଛାଇ ଦଉଛି ତ ବାଟୋଇ ବସୁଛି, କେତେ ଉପକାର କରୁଛି ଗଛ, ତୁମେ ଗଲ ଗଛକୁ ହାଣନି, ତୁମେ ଛାଡ଼ି ଚାଲିଯାଅ। ଯଦି ଶୁଣିବାକୁ ଚାହୁଁଛ ଆହୁରି ଶୁଣ। ଶୁଣ କାନ ଡେରି ଥରେ ଗଛ କାହାଣୀ, କାଠୁରିଆ ନହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। କହିଲେ ମୋ ପିତୃ ପିତାମହ, ପିତାମହ ମାନେ ଜେଜେବାପା, ପିତୃ ପିତାମହ କହିଲେ ଜେଜେବାପା। ମୋ ବାପ ଜେଜେବାପା ଗୋସାଇଁ ବାପା ଏମାନେ ସମସ୍ତେ ଗଛକୁ ଲଗେଇଛନ୍ତି। ଇଏ ମୋର ଅତୀତର ସ୍ମୃତି। ଏ ଗଛକୁ ଦେଖିଲେ ମୋର ପୂର୍ବପୁରୁଷଙ୍କ କଥା ମନେ ପଡ଼େ। ତୁ ଏ ଗଛକୁ କାଟ ନା, ତୁମେ ଚାଲିଯାଅ ତୁମେ। ତାହାକୁ ଲଗାଇ ଗଲେ ପିତୃ ପିତାମହ, କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭ। ବୋଲେ ସେ କେଉଁ ଯୁଗରୁ ଗଛ ଅଛି, ମୋ ବାପ ଜେଜେବାପା ଲଗେଇଛନ୍ତି, ସେ ଆମର ସୁଖ ଦୁଃଖ ସହିତ ଜଡ଼ିତ, ସେ ଆମ ପରିବାରର ଗୋଟେ ସଦସ୍ୟ ହେଇଯାଇଛି, ସେ ଆମର ସବୁ କିଛି ଦେଖିଛି। ଏ ଗଛକୁ ଦେଖିଲେ ମୋର ଅତୀତର ସ୍ମୃତି ଚାରଣ ହୁଏ। କେତେ ସୁଖ ଦୁଃଖ ସେ ଯେ ଦେଖିଛି ଆମର, କେତେ ଝିଅ ପୁଅ କେତେ ଜାତ ବିଭାଘର। ବୋଲେ କେତେ ପୁଅ ଝିଅ, କେତେ ଜାତ, କେତେ ଯାତ୍ରା, କେତେ ବାହାପୁଆଣି, କେତେ ଯାନିଯାତ୍ରା, ମେଳା ମହୋତ୍ସବ ସବୁ ଦେଖିଛି। ଆମ ପରିବାରରେ ଯାହା ହେଇଛି, ଆମ ଗାଁରେ ବି ଯାହା ହେଇଛି ସବୁ ସେ ଦେଖିଛି। ସେ ଆମ ଅତୀତର ଏକ ସ୍ମୃତି ଚାରଣ କରୁଛି। ତାକୁ ତୁ ହାଣେ, ତାକୁ ଦେଖିଲେ ମୋର ସବୁ ପୁରୁଣା କଥା ମନେ ପଡ଼ିଯାଏ, ତୁମେ ଚାଲିଯାଅ। ମନେ ପଡ଼େ ପିଲାଦିନେ ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ବଡ଼ ପିଲାଟିଏ କହୁଛି, ବାଳକଟି କହିଲେ ମୋର ମନେ ପଡ଼େ ଆଜି ମୋର ପିଲାଦିନ କଥା। ମୁଁ ଯେତେବେଳେ ଛୋଟିଆଟିଏ ହେଇଥିଲି, ସାଥୀ ଗହଳରେ, ସାଥୀଙ୍କ ମେଳରେ, ସାଙ୍ଗସାଥୀଙ୍କ ମେଳରେ ଏ ଗଛ ମୂଳେ ବସି ମୁଁ କେତେ ବୋହୂଚୋରି ଖେଳ ଖେଳିଛି, ବାଲିରେ ଖେଳିଛି, କାଞ୍ଚି କଉଡ଼ି କରିଛି। ହଁ, ତୁମେ ଗଛଟାକୁ ହାଣିଦେବ ନା? ହାଣ ନା। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ। ଏବେ ବାଲ୍ୟକାଳରେ ତୁମମାନଙ୍କ ଅବସ୍ଥାରେ, ଏବେ ବାଲ୍ୟକାଳରେ ମୁଁ ପୋଥି କହିଲେ, ପୋଥି କହିଲେ କ'ଣ କହିଲେ? ବହି। ପୋଥି କହିଲେ ବିଶେଷ କରି ତାଳପତ୍ରରେ ଲେଖାଯାଇଥିବା ପୁରୁଣା ପୁସ୍ତକ, ଯାହା ପୁରାଣ ଶାସ୍ତ୍ର ସବୁ ତାଳପତ୍ରରେ ଆଗରୁ ଥିଲା, ତାଳପତ୍ରରେ ଲେଖୁଥିଲେ ଜାତକ ଫାତକ ସବୁ, ସେଗୁଡ଼ା ପୋଥି କହନ୍ତି। ତେଣୁ ତାଳପତ୍ରରେ ଲେଖାଯାଇଥିବା ପୁରୁଣା ପୁସ୍ତକକୁ ପୋଥି କୁହାଯାଏ। ତେଣୁ ପିଲାଟି କହୁଛି ଏବେ ପୋଥି ଧରିଛି ମାନେ ସେ ତା ବହି ଧରି ପଢ଼ୁଛି। ଆଉ ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। ନିଶ୍ଚଳେ ମାନେ ନୀରବରେ। ସନ୍ଧ୍ୟା ସକାଳେ ମୁଁ ନୀରବରେ ଗଛର ଛାଇ ତଳେ ବସି ବହି ପଢ଼ୁଛି, ମୋତେ ଛାଇ ଦେଉଛି। ଏ ଘରେ ମୋତେ ଏତେ ଶାନ୍ତି ଲାଗିବନି, ଏ ଗଛ ଯେତିକି ମୋତେ ଶାନ୍ତି ଦେଉଛି ସେ ଘରେ ପାଇବିନି ମୁଁ। କାଠୁରିଆ ନହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। କହିଲେ ଗଛକୁ ହାଣନି, ପିଲା ମନା କରୁଛି, ପିଲାଟି ବାଳକଟି, ତମମାନଙ୍କ ଭଳିଆ ପିଲାଟି କହିଲେ ଗଛକୁ ହାଣନି କାଠୁରିଆ ଭାଇ, ରହ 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 ରହ, ଏ ଗଛ ମୋ ପିତୃ ପିତାମହକୁ ଦେଖିଛି, କେତେ ଯାନିଯାତ୍ରା ଦେଖିଛି, ତାକୁ ତୁ ହାଣିଦେବୁ? ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନ ପାରିବି ହାଣି। କହିଲେ ମୁଁ ଜୀବନରେ ଥାଉ ଥାଉ ତୁ ଗଛଟା ହାଣିଦେବୁ ନା, ର ର, ମୋ ବାଣୀ ଶୁଣୁ, ମୋ କଥା ଟିକେ ବୁଝୁ।
ସେ ବୁଝେଇବାକୁ ଚେଷ୍ଟା କରିଛି। ପିଲାଟି କାଠୁରିଆକୁ ବୁଝେଇଛି, ବୁଝେଇକି ବି ଜୟଯୁକ୍ତ ହେଲା, ଗୀତାପଟ ନେଲା। ଦେଖ କେମିତି କହିଲା, ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ। ହେଲା, ପୂର୍ବ ଆକାଶରେ ସୂର୍ଯ୍ୟ ପ୍ରଭାତରେ। ପ୍ରଭାତ କହିଲେ କ'ଣ? ପ୍ରାତଃ ସମୟ, ସକାଳେ। ଉଦୟ ମାନେ ଉଦୟ ହୁଅନ୍ତି, ଉଅନ୍ତି, ଅସ୍ତ ହୁଅନ୍ତି। ଅସ୍ତ ଯିବା ସେପଟେ ପଶ୍ଚିମରେ, ଉଦୟ ହେବା ପୂର୍ବ। ଉଦୟର ବିପରୀତ ହେଲା ଅସ୍ତ। ତେଣୁ ପିଲାଟି କହୁଛି, ପୂର୍ବ ଆକାଶେ ଉଦେ, ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ, ଉଠନ୍ତି ପକ୍ଷୀ ରାବି ଏହାରି ଡାଳରେ। କହିଲା ୟାରି ଡାଳରେ ଅନେକ ପକ୍ଷୀମାନେ ବାସ କରନ୍ତି। ଯେତେବେଳେ ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟ ହେବେ, ସିନ୍ଦୁର ଫାଟିବ, ସେତେବେଳେ ପକ୍ଷୀମାନେ ସୁନ୍ଦର କଳରବ ରାବ କରି, କୁଳୁକୁଳୁ ନାଦ କରି, ସିଏ କଳରବ କଳକଳ ନାଦ କରି ସବୁ କାକଳିରେ, ପକ୍ଷୀମାନଙ୍କର କାକଳିରେ ଚତୁର୍ଦିଗକୁ ପ୍ରକମ୍ପିତ କରିଦେବେ। ଭାରି ସୁନ୍ଦର ଲାଗେ। ପକ୍ଷୀମାନେ ସମସ୍ତେ ଗଛରେ ଆଶ୍ରୟ ନିଅନ୍ତି, ଗଛକୁ କାଟେ। ଅନେକ ପକ୍ଷୀଙ୍କର ଅଭିଶାପ ପଡ଼ିବ। ଯାଅ ଯାଅ କାଠୁରିଆ, ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ, ସତ୍ୟ ମୋର ବାଣୀ। କହିଲେ କାଠୁରିଆ, ତୁମେ ଯାଅ, ଫେରିଯାଅ, ସତ କହୁଛି, ମୋର ବାଣୀ, ମୋର କଥା ସତ୍ୟ, ମୁଁ କଟେଇ ଦେବିନି ଏ ଗଛକୁ, ନିଶ୍ଚିତ ଗଛକୁ ରଖିବି। ପିଲାଟି ଏସବୁ କଥା କାହିଁକି କହିଛି କାଠୁରିଆ ପାଖରେ? ନା ସେ ଗଛର ଗୁରୁତ୍ୱ ମହତ୍ଵ କ'ଣ ବୁଝିଛି। ତା ପୂର୍ବପୁରୁଷ ଗଛ ଲଗେଇଥିଲେ, ସେ ଗଛ ଆମକୁ ଅନେକ କିଛି ଦେଇଛି, ଆମ ଅତୀତର ସ୍ମୃତିକୁ ସାଇତିକି ରଖିଛି, କେତେ ଯାନିଯାତ୍ରା ବାହାକୁ ଆଣି ଦେଖିଛି। ଏ ଗଛକୁ ଦେଖିଲେ ମୋର ଅତୀତ, ମୋ ପୂର୍ବପୁରୁଷଙ୍କ କଥା ମନେ ପଡ଼ିଯାଏ। ଇଏ ଆମର ପରିବାରର ଗୋଟେ ସଦସ୍ୟ ଭଳିଆ ଜଡ଼ିତ ହେଇ ରହିଗଲାଣି ଗଛଟି। ତା ତଳେ ମୁଁ ପିଲାଦିନେ ସାଙ୍ଗସାଥିଙ୍କ ସହିତ ଧୂଳି ଖେଳ ଖେଳିଛି, ବାଲି ଖେଳିଛି। ଆଜି ବାଲ୍ୟକାଳରେ ପୋଥି ଧରି ଗଛ ତଳେ ବସି ପାଠ ପଢ଼ୁଛି। ତେଣୁ ଗଛକୁ ହାଣେ। କେତେ ପକ୍ଷୀମାନେ ଗଛରେ ଆଶ୍ରା ନେଉଛନ୍ତି। ସେ ଭଲ ମିଠା ଫଳ ନ ଦଉ, ବାସ ଫୁଲ ନ ଦଉ, ମଧୁମକ୍ଷିକା ସେ ଗଛକୁ ନ ଯାଉ, କିନ୍ତୁ ବାଟୋଇ ତ ତା ଛାଇରେ ଟିକେ ଆଶ୍ରା ନେଉଛି, ଛାଇ ଦେଉଛି। ଗଛକୁ ହାଣ। ପିଲାଟି ବୁଝେଇ ଦେଇଛି। ଶେଷରେ କାଠୁରିଆ ଭାଇ ଚାଲି ଯାଇଛି, ଗଛଟି ହାଣିଲେ। ୟାପରେ ମୁଁ ତୁମକୁ ଶବ୍ଦାର୍ଥ ଗୁଡ଼ିକ କହିବି। ଆଚ୍ଛା ପିଲାମାନେ, କବିତାଟି ମୁଁ ପଢ଼େଇ ଦେଲି, ତୁମକୁ ଲେଖିବାରେ ଅସୁବିଧା ହେଉଥିବ ବୋଲି ମୁଁ ସବୁ ଶବ୍ଦାର୍ଥ ଲେଖିଦେଇଛି, ତାକୁ ଲେଖିନିଅ। କାଠୁରିଆ ଯେ କାଠ ବା ଗଛ କାଟେ, ମଧୁମକ୍ଷିକା ମହୁମାଛି, ମଧୁକାଳ ବସନ୍ତ ଋତୁ, ପିତାମହ ଜେଜେବାପା, ଗହଳରେ ମାନେ ମେଳରେ, ପୋଥି କହିଲେ ପୁରୁଣା ବହି ଯାହା ତାଳପତ୍ରରେ ଲେଖାଯାଇଛି, ନିଶ୍ଚଳ କହିଲେ ନୀରବ ଭାବରେ, ନୀରବ, ଉଦେ କହିଲେ ଉଇଁ, ସୂର୍ଯ୍ୟ ଉଅନ୍ତି। ତାପରେ ଏଗୁଡ଼ା ତମେ ସବୁ ତ ଲେଖି ସାରିଛ। ଆଉ କିଛି ଶବ୍ଦାର୍ଥ ଅଛି, ନେକ୍ସଟ ମୁଁ ତୁମକୁ ଲେଖେଇବି। ଆଚ୍ଛା ପିଲାମାନେ, ଶବ୍ଦାର୍ଥ କହୁଥିଲି, କିଛି ବାକି ଅଛି ଦେଖିଦିଅ, ଲେଖିଦିଅ ଖାତାରେ। ପକ୍ଷୀଏ ପକ୍ଷୀମାନେ, ବାସ ବାସନା, ବସ୍ତ୍ର ଘର। ଏସବୁ ବାସ ସମାନ ଉଚ୍ଚାରଣ ହେଉଛି କିନ୍ତୁ ଭିନ୍ନ ଅର୍ଥ, ସମୁଚ୍ଚାରିତ ଭିନ୍ନ ଅର୍ଥ। ନବ କହିଲେ ନୂଆ, କୋକିଳ ମାନେ କୋଇଲି, ବାଟୋଇ ବାଟରେ ଯାଉଥିବା ଲୋକ, ଯେ ବାଟରେ ଯାଆନ୍ତି ଚାଲି ଚାଲି, ଜାତ କହିଲେ ଯାତ୍ରା, ବାଣୀ କହିଲେ କଥା, ବାଣୀ କହିଲେ ବି ସରସ୍ୱତୀ। ଏଠି ବାଣୀର ଅର୍ଥ କଥା ଅଛି କବିତାରେ। ପ୍ରଭାତ କହିଲେ ସକାଳ ବା ପ୍ରାତଃ ସମୟ, ଯେଉଁ ଭୋର ସମୟରେ ସୂର୍ଯ୍ୟ ଉଦୟ ହୁଅନ୍ତି ତାକୁ କହନ୍ତି ପ୍ରଭାତ। ଏତିକି। ୟାପରେ ଆମେ ପ୍ରଶ୍ନ ଉତ୍ତରକୁ ଯିବା।